Guys, good morning. ଆଉ ରାଉରକେଲାରେ ଫାଇନାଲି ପହଞ୍ଚିଗଲି। ଟାଇମ୍ ଆସିଲାଣି 10ଟା ସମଥିଙ୍ଗ ହେଇଛି। ଆଉ ଜଷ୍ଟ ଶୋଇକି ଉଠିଲି ଏବେ, ହେଲେ ଟିକେ ଥକା ଲାଗୁଛି। ତ ଖାଇବା ପିଇବା ପାଇଁ ତ ଆମର ଯିବା ବାହାରେ ବୁଲାବୁଲି କ'ଣ ଗୋଟେ କରିବା, ଖାଇବା ପିଇବା କରିବା। ତ ଏତିକି କଥା, ଦେଖିବା ରାଉରକେଲା କ'ଣ କ'ଣ କରି ହେବ ବୋଲି ଦେଖିବା ତାପରେ। ତ ଫାଇନାଲି ସକାଳୁ ଖାଇବା ପିଇବା ତ ଠିକ୍ଠାକ୍ ହେଲା କିଛି ନାହିଁ। ତ ଏବେ ଖାଇବା ଧରିକି ଆସିଲି, ରୁଟି ମଞ୍ଚୁରିଆନ୍। ଚାଲନ୍ତୁ ଦେଖାଉଛି, ବହୁତ ମଜା ଆସିବ। ଥକା ବି ଆଜି କ'ଣ ପାଇଁ ଲାଗୁନି, ବଡ଼ି ବହୁତ ପେନ୍ ହେଉଛି, ଭଲ ଲାଗୁନି ଟୋଟାଲି।
ଟଙ୍କା କି 30 ଟଙ୍କା ବିଲ୍ ଯଦି ଆମେ କରିବା ଆଜ୍ଞା, ସେ ଅନୁସାରେ ପଇସା ବି ଏଠି ନାହିଁ। ତେଣୁ ବଡ଼ ଦୁଃଖ ବି ଲାଗୁଛି। ତେଣୁ ଯାହା ବି ହଉ, ଇଏ ଏକ ସାମାଜିକ ବା ସାମାଜିକ ମଙ୍ଗଳ କାର୍ଯ୍ୟ।
ତ ୟା ଦେହରେ ଆମର ପ୍ୟାକିଂ ହେଇଯାଇଛି, ଆସିଛି ଖାଇବା। ତ ମୋର ଅଛି ଚାରିଟା ରୁଟି ଆଉ ମଞ୍ଚୁରିଆନ୍। ବାବାଙ୍କର ବହୁତ ସାରା ଆଇଟମ୍, କାହିଁକିନା ମୋତେ ଖାଇବା ନାହିଁ ବୋଲି ଇଚ୍ଛା ନାହିଁ। ଦେଖିପାରୁଥିବେ। ତ ଫାଇନାଲି ଆମର ଖାଇବା ପିଇବା ସରିଲା, ଗାଲା ବନ୍ଦ କରିଦେଲା। ତ ଫାଇନାଲି ଖାଇବା ପିଇବା ସରିଲା ଆମର, ଏତିକି କହିବା। ତ ସକାଳେ ଭେଟ ହେବା, ସେତିକି ପର୍ଯ୍ୟନ୍ତ ଶୋଇପଡ଼ନ୍ତୁ ଆପଣମାନେ। ଭେଟ ହେବା କାଲି ସକାଳେ। Guys, good morning, welcome back to my YouTube channel. ନୂଆ ବ୍ଲଗ୍ ଢେର ସାରା ସ୍ୱାଗତ। ନାଇଁ, ନୂଆ ବ୍ଲଗ୍ ନୁହେଁ, ପୁରୁଣା ବ୍ଲଗ୍। ଆଜି ରାତିରେ ବାହାରୁଛି। ଆଉ କାଲି ରାତିରେ ତ କାଲି ଦିନ ସାରା କିଛି କରିନି, କାହିଁକିନା ବଡ଼ି ବହୁତ ପେନ୍ ହେଉଥିଲା ବୋଲି ଶୋଇଛି, ପୁରା ନିର୍ଦ୍ଦମ ଶୋଇଛି। ଏତିକି କଥା। ତ ଏବେ କିଛି ପ୍ଲାନିଂ ନାହିଁ, ମାଲ୍ ମାନେ ସପିଂ ମଲ୍ ବୁଲିବାର କିଛି ପ୍ଲାନିଂ ଅଛି। ତ ଭେଟ ହେବା ସପିଂ ମଲ୍। ଫାଇନାଲି ଆମ ହୋଟେଲରୁ ଆସିଛି ଖାଇବା ପାଇଁ, ଅର୍ଡ଼ର ହେଇଯାଇଛି, ଆସୁଛି, ଚାଲ ଦେଖେଇବି। ଏଇଟା ତାଙ୍କ ଦୋକାନ, ଛୋଟ ଦୋକାନଟେ। ଆରାମସେ ମୁଁ ବସିଛି ଏଇ ଜାଗାରେ। ଆଉ ମାଲପୁଆ ଆସିଗଲା, ଉପମା, ସୁଜି ତରକାରୀ ଆସିଗଲା, ଖାଇଦେବା ଏବେ। ତ ଫାଇନାଲି ଆମେ ମଲ୍ ଆସିଛୁ ଆଉ ସପିଂ ଚାଲିଛି। ଆମର ଛୋଟ ଭାଇ ଆସିଛନ୍ତି, ଭଲ ପିଲାଟେ ଗୋଟେ ଆମର। ଦେଖିପାରୁଥିବେ, ସବୁ କିଣାକିଣି ହେଇଗଲାଣି ଆଉ ଚାଲିଛି, ୱାର୍କିଂ ଅନ୍ ପ୍ରୋସେସ୍। ତ ଫାଇନାଲି ଆମର ଏବେ ବାହାରିବା ପ୍ଲାନିଂ ହେଇଗଲା। ତ ଟାଇମିଂ ଅଛି, ଏବେ ହେଇଗଲାଣି 6ଟା ପାଖାପାଖି, ଆହୁରି 10 ମିନିଟ୍ ଅଛି। ଆଉ ମୋ ବସ୍ ଅଛି 8:45ରେ। ତ ମୁଁ ଡିସାଇଡ଼୍ ଏମିତି କରିଛି ଯେ ମାର୍କେଟିଂ ସବୁ ଆଇଟମ୍ କିଣି ଦେଇଛି। ତା ସହିତ ମୋ ଛୋଟ ଭାଇ ବି ଆମ ସହିତ ଯାଇଥିଲା।
ଛୋଟ ଭାଇ।
ଆଉ?
ହଁ, ତମ ବୟସରେ ବି ବାପା ହେଇଯିବ 2 ବର୍ଷ।
ଶ୍ୱଶୁର ପୁଅ ଭାରି ମକା। ହଁ, ସେ ଛୁଆ ଲୋକଟା ଗୋଟେ ଭୁଲ ଗପି ଦଉଛି, ଦେଖୁଛି କ'ଣ କ'ଣ କିଣିଛି। ଦେଖିପାରୁଥିବେ, ବାଇ ୱାନ୍ ସହିତ ଗେଟ୍ ୱାନ୍ ଫ୍ରି, ବାଇ ୱାନ୍ ସହିତ ଗେଟ୍ ୱାନ୍ ଫ୍ରି।
ଗୋଟେକୁ ନେଇଛି 10 ଟଙ୍କା, ଆଉ ଗୋଟେ ନେଇଛି 10 ଟଙ୍କା, 20 ଟଙ୍କା।
ତ ଚାରିଟା ସୁପ୍, ଚାରିଟା ଟାଇପ୍ର ସୁପ୍।
ଗୋଟେ 104 ଟଙ୍କା।
ନା, ହଁ, ଗୋଟେକୁ 104 ଟଙ୍କା, ଦୁଇଟାକୁ 104 ଟଙ୍କା। ସୁପ୍ ଚାରିଟା।
ତାହେଲେ ତମେ ବୋକରା ବନିଛ ମୋ ହିସାବରେ।
ତ ଫୁଲ୍ ବ୍ଲୁମ୍ର ଦୁଇଟା ସସ୍ ନେଇଗଲି।
ସସ୍ ନା, ସେଟା ଜାମ୍।
ଜାମ୍ଟା ଆଉ ତାପରେ ଏଇଟା Peanut butter।
ପିନଟ୍ ବଟର ଗୋଟେ। ଆଉ ଗୋଟେ ସେ ରଖିବେ।
ତ ଗୋଟେ ନମକିନ୍ ତା ସହିତ। ତ ଆମର ଏଇଟା ବି ଗୋଟେ ପ୍ୟାକେଟ୍ ଆଣିଦେଲି, ମାତ୍ର 60 ଟଙ୍କା ନା 70 ଟଙ୍କା। ଏସବୁ 10 ଟଙ୍କା ଯୁଡ଼ା।
ଟିକେ।
10 ଟଙ୍କା, 10 ଟଙ୍କା ହେଲା ଏସବୁ ଆଇଟମ୍। ଏମିତି 10ଟା କିଣି, ପାଞ୍ଚଟା ନା ସାତଟା କିଣିଦେଲି। ତା ସହିତ ଏଇଟା ଗୋଟେ ବିସ୍କୁଟ୍ ଅଛି, ଦେଖେଇବି ପଛରେ। ଏ ବିସ୍କୁଟ୍ ଗୋଟେ ଅଛି, ଏଇଟା ବି ଅଛି। ଫଳମୂଳ ମାନେ ଆମର ଅଛି କ'ଣ ସବୁ ଆଇଟମ୍ ବଗେରା, ସବୁ ଆଇଟମ୍ ଅଛି। ତ ଫାଇନାଲି ଏବେ ପହଞ୍ଚିଗଲି ଆଉ ଟାଇମ୍ ଆସିଲାଣି ପାଖାପାଖି 3:30। ଆଉ ଏବେ ଯାଇକି ଦେଖିପାରୁଥିବେ, ରୁମ୍ର ଅବସ୍ଥା ବହୁତ ଖରାପ ଥିଲା। ଚାଲ ଦେଖାଉଛି, କଚଡ଼ା ଦିଶୁଛି, କଚଡ଼ା ପୁରା ସଫା କଲି। ଏବେ ରୁମ୍କୁ ପୁରା ଧୁଆ ଧୁଇ କରିକି ଭଲସେ ସବୁ ସଜେଇକି ରଖିଦେଇଛି। ମୁଁ ଏସବୁ ରଖିଛି, ଏଠି ଜିନିଷପତ୍ର କାଢ଼ିକି ରଖିଦେବି ସଜେଇକି, କାହିଁକିନା ଏବେ ମୋର ଏବେ ତ ଫାଇନାଲ୍, ଏବେ ତ ଇସ୍ୟୁ ହେବ ନା, କାହିଁକିନା ଏବେ ନିଦ ଲାଗିବନି। ତ ସେ ଲାଗି ଭାବିଲି ପ୍ୟାକିଂ ପତ୍ର ସଜେଇକି ରଖିଦେବି। ସେ ଭିତରେ ଆମର ପିଲା ନାଇଟ୍ ଏ ସିଫ୍ଟ ଅଛି, ସେ ବି ଉଠିକି ଯିବ, ତାପରେ ଯାଇକି ଶୋଇବା। ବେଡ଼୍ ପତ୍ର ସଫା କରିକି, କାହିଁକିନା ବେଡ଼୍ ପତ୍ର ବହୁତ ମଇଳା ଅଛି। ତ ସେଇଟା ଭାବିକି ମୁଁ ଆଉ କିଛି ଇଏ କଲିନି, ଯାଇ ପ୍ୟାକିଂ ପତ୍ର କରିଦିଏ, ସଜେଇ ଦିଏ, ସଜେଇଲା ପରେ ବାହାରିବା, ଶୋଇବା। ଆଉ।
ଏତିକି କହି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭେଟ ହେବ ନେକ୍ସଟ ବ୍ଲଗ୍ରେ ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ। ସେଥିପାଇଁ ମୋ ବାଏ ବାଏ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
ଖଟା ମିଠା ମିକ୍ସଚର ମ୍ୟାଗି ପଶିଲା, ଏବେ ଏସବୁ ପଶିବା। ପକା ପକା, ଜଲ୍ଦି ଜଲ୍ଦି ଦେଖିକିନା। ଭାଇ ଆମର ଯାଉଛନ୍ତି ନିଜ ଜାଗାକୁ। କଷ୍ଟ କି ଦୁଃଖ।
ଭାରି ମଜା ମିଳୁଛି।
ଚିନ୍ତା କରନି, ଆଉ ଗୋଟେ 2 ବର୍ଷର କଥା, ତାପରେ ତମ ସ୍ତ୍ରୀ ଆସିବ। ଟେନସନ୍ କାହିଁକି ନେଉଛ? ସବୁ ବନେଇକି ଦେବ। ହଁ, ଆରାମସେ ଆରାମସେ ରଖ ରଖ, ସବୁ ଜିନିଷ ରଖ। ଏଇଟା ଦେଖିପାରୁଥିବ, ଏଇଟା ସବୁ ସ୍ନାକ୍ସ ପାଇଁ ସବୁ ଜିନିଷ। ଏସବୁ ସ୍ନାକ୍ସ ସବୁ 10 ଟଙ୍କିଆ ଜିନିଷ, ମାଗଣା। ବାସ୍ ବାସ୍, ଜାମ୍ ଫାମ୍ ରଖିଦିଅ ଆରାମସେ। ଆଉ ବଟର୍ ତ ନେବେନି ସେ, ଏଇଟା ମୁଁ ଗୋଟେ ନେଇଯିବି ଘରକୁ, ହେଲା। ଆଉ ବୋତଲ ଫୋତଲ ପୁରେଇ ଦିଅ କୋଉଠି।
ଏଇଟା ଫ୍ରୁଟ୍ସ ଅଛି।
ଫ୍ରୁଟ୍ସ ନା ଫଳ?
ହଁ, ଫଳ।
ଫଳ ଅଛି, ଫଳ। ମ୍ୟାଗି ଫ୍ୟାଗି ଗୁଣ୍ଡ ଗୁଣ୍ଡ ହେଇଯିବ। ଏଇଟା ହେଉଛି କି ବିସ୍କୁଟ, ମୁଁ ନାଁ ଭୁଲିଗଲି, ଟୋଷ୍ଟ ବିସ୍କୁଟଟା।
ବହୁତ ବଡ଼।
ଏଇଟା ହେଉଛି ବୋତଲ, buy one get one free ବୋତଲ। ଏଇଟା ହେଉଛି ବାଦାମ, କଞ୍ଚା ବାଦାମ ନା ପାଚିଲା ବାଦାମ ଏସବୁ?
ଏ ବାଦାମ ରଖିଦେଲି, ଫିର୍ ବି ଶଳା ଅଧିକା। ଆହୁରି କ'ଣ ଭର୍ତ୍ତି କରିବା କି?
ହଁ, ଆଉ ରହିବ ଜିନିଷ ସବୁ।
ତ ଫାଇନାଲି ଏବେ ଆମର ସବୁ ଆଇଟମ୍ ରେଡ଼ି, ଯେମିତି ବ୍ୟାଗ୍ ବି ରେଡ଼ି ହେଇଗଲା, ଆଟା ପେଟି ବି ରେଡ଼ି ହେଇଗଲା। ଚାଲନ୍ତୁ ଦେଖାଉଛି। ପେଟି ବାନ୍ଧିକି ରେଡ଼ି, ତା ସହିତ ମୋ ବ୍ୟାଗ୍ ବି ରେଡ଼ି, ମୋ ଜୁତା ବି ରେଡ଼ି, ଖାଲି ପିନ୍ଧିବା। ତ ରାଉରକେଲା ଛାଡ଼ିବା ଯିବା ପାଇଁ ଇଚ୍ଛା ଲାଗୁନି, ମନ ଭାରି ବାଧି ଯାଉଛି। ଭଗବାନ ଡାକୁଛି ମୋତେ ସେଲ୍ରେ ହେଇଯାଉ, ମାନେ RSP Rourkela steel plant ହେଇଯାଉ, ଦିଲ ଖୁସ ହେଇଯାଉ, ସିଆଡ଼ୁ ବାହାର କରି ଇଆଡ଼େ ପଳେଇ ଆସିବି, ଫୁଲ୍ ମଜା ଆସିବ ଏଇ ଜାଗାରେ। ତ ସେତିକି କହିବା, ଭେଟ ହେବା ଆମେ କେଉଁଠି ଅନୁଗୁଳରେ, ସେଇଠୁ ବ୍ଲଗ୍ ଏଣ୍ଡ କରିବା। ତ ବାଏ ବାଏ।